ଗୋରୁ ଭର୍ତ୍ତି ପିକଅପ୍ ଜବତ, 13 ଗୋରୁ ଉଦ୍ଧାର, ଡ୍ରାଇଭର ଗିରଫ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନାଞ୍ଚଳରେ ମାତିଛନ୍ତି ଗୋ ମାଫିଆ। ଗ୍ରାମାଞ୍ଚଳରୁ ଗୋରୁଙ୍କୁ ସୁଦୂର କଲିକତା ଚାଲାଣ କରି ହେଉଛନ୍ତି ମାଲାମାଲ। ବିଶେଷ କରି ବେଗୁନିଆ ଅଞ୍ଚଳରେ ଏହି ଗୋରୁ ମାଫିଆମାନେ ବେଶ୍ ସକ୍ରିୟ ହୋଇଉଠିଛନ୍ତି। ଆଜି ସନ୍ଧ୍ୟାରେ ଗୋରୁ ଚାଲାଣକାରୀ ଏକ ପିକଅପ୍ ଗାଡ଼ିରେ ଗୋ ଚାଲାଣ କରୁଥିଲେ। ଏହି ସମୟରେ ବେଗୁନିଆ ପୋଲିସ ଖବର ପାଇ ଟିକାତଳ ପେଟ୍ରୋଲ ପମ୍ପ ନିକଟରେ ଚଢ଼ାଉ କରି ଗୋରୁ ବୋଝେଇ ପିକଅପ୍କୁ ଜବତ କରି 13ଟି ଗୋରୁଙ୍କୁ ଉଦ୍ଧାର କରିଛି। ଏହା ସହିତ ଗାଡ଼ିର ଡ୍ରାଇଭର ଶେଖ ଲିଆକତକୁ ଗିରଫ କରିଥିବା ବେଗୁନିଆ ଥାନା ଅଧିକାରୀ ଲକ୍ଷ୍ମୀପ୍ରସାଦ ଶତପଥୀ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଏକ ଗୋରୁ ବୋଝେଇ ପିକଅପ୍ 57 ନମ୍ବର ଜାତୀୟ ରାଜପଥରେ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଉକ୍ତ ଗାଡ଼ିଟିକୁ ଟିକାତଳ ପେଟ୍ରୋଲ ପମ୍ପ ନିକଟରେ ଅଟକାଇଥିଲା। ଏଥିରେ 13ଟି ଗୋରୁଙ୍କୁ ଦୟନୀୟ ଭାବେ ବନ୍ଧାଯାଇ ନିଆଯାଉଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ଗାଡ଼ିକୁ ଜବତ କରିବା ସହିତ ସେଥିରେ ଥିବା ଗୋରୁଙ୍କୁ ପୋଲିସ ଉଦ୍ଧାର କରି ଭୁବନେଶ୍ୱର ସିଜୁଆଠାରେ ଥିବା ଗୋଶାଳାରେ ଛାଡ଼ିଛି। ବେଆଇନ ଗୋଚାଲାଣ ଅଭିଯୋଗରେ ପୋଲିସ ଏକ ମାମଲା ରୁଜୁ କରି ପିକଅପ୍ ଡ୍ରାଇଭର ଶେଖ ଲିଆକତକୁ ଗିରଫ କରିଛି। ବେଗୁନିଆରୁ ତ୍ରିଲୋଚନ ବାଗସେଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।